ବେଦିରେ ବସିବା ପୂର୍ବରୁ ଗୀତ ଶୁଣୁ ଶୁଣୁ ଯୁବକର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ବାହାଘର ବେଦିରେ ବସିଥାନ୍ତେ, ହାତକୁ ଦୁଇ ହାତ ହୋଇଥାନ୍ତେ, ସେଥିପାଇଁ କେତେ ଖୁସି ଥିଲେ ଯୁବକ ଜଣକ। ଘର ଭିତରେ ନୂଆ ସାଉଣ୍ଡ ମେସିନରେ ବାଜୁଥିଲା ଡିଜେ ଗୀତ, ଆଉ ହଠାତ୍ ଏମିତି କିଛି ଅଘଟଣ ଘଟିଗଲା। ବାହା ବେଦିରେ ବସିବା ପୂର୍ବରୁ ଗୀତ ଶୁଣୁ ଶୁଣୁ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ସବୁଦିନ ପରି ସେଇ ଘରେ ଗୀତ ଶୁଣୁଥିଲେ, ହେଲେ ଆଜି କିନ୍ତୁ ସେଇ ଘରେ ଗୀତ ଶୁଣୁଥିବା ବେଳେ ଘଟିଗଲା ଅଘଟଣ। 2 ଦିନ ହେଲା ଗାଁରେ ଲାଇନ୍ ନଥିଲା। ଲାଇନ୍ ନଥିବା ଫଳରେ ପ୍ରଦୀପ ଗୀତ ଶୁଣି ପାରୁନଥିଲେ, ସେଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। କିଛି ଦିନ ହେବ ଗୋଟିଏ ନୂଆ ସାଉଣ୍ଡ ମେସିନ୍ ଆଣିଥିଲେ, ଆଉ ଆଜି ଲାଇନ୍ ଆସିବା ପରେ ସେଇ ମେସିନ୍ରେ ଗୀତ ଶୁଣିବାକୁ ମନ ବଳାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ସେଇ ଗୀତ ଶୁଣିବା ତାଙ୍କ ଜୀବନର ଶେଷ ଗୀତ ଆଉ ଶେଷ ଦିନ ହୋଇଯିବ ବୋଲି। 5 ବର୍ଷର ଭଣଜା ସହିତ ଘର ଭିତରେ ଗୀତ ଶୁଣୁ ଶୁଣୁ ହଠାତ୍ ବିଦ୍ୟୁତ ଆଘାତରେ ପ୍ରଦୀପଙ୍କ ଜୀବନ ଚାଲିଗଲା। ବହୁ ସ୍ୱପ୍ନ ଦେଖିଥିଲେ, ହେଲେ ସ୍ୱପ୍ନ ପୂରଣ ହେବା ପୂର୍ବରୁ ସମସ୍ତଙ୍କୁ ଅଲବିଦା କହି ଏକ ଅଫେରା ରାଇଜକୁ ଚାଲିଗଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଘର ଭିତରେ ଯେମିତି ଜଗି ବସିଥିଲା ଯମ, ଆଉ ନେଇଗଲା ନିରୀହ ଯୁବକର ଜୀବନ। ଆଉ କିଛି ଦିନ ପରେ ବିବାହ କରିଥାନ୍ତେ, ସେଥିପାଇଁ ସାଙ୍ଗସାଥି ସମସ୍ତଙ୍କୁ ଜଣାଇ ଦେଇଥିଲେ ପ୍ରଦୀପ। ହେଲେ ବାହାଘର ବେଦିରେ ବସିବା ପୂର୍ବରୁ ଶବ ପାଲଟିଗଲେ। ସଭିଙ୍କ ଆଖିରୁ ଆଜି ଧାର ଧାର ହୋଇ ବୋହି ପଡୁଛି ଲୁହ। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଦୀପ କୁଆଡ଼େ ଗୀତ ଶୁଣିବାକୁ ଖୁବ୍ ଭଲ ପାଆନ୍ତି। ସେ ସବୁଦିନ ସେଇ ଘରେ ଗୀତ ଶୁଣିଥାନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ସେଇ ଘରେ ଆଉ କେବେ ଗୀତ ଶୁଭିବନି, କାରଣ ଗୀତ ବଜାଇବା ଲୋକଟା ଆଉ ଏ ଦୁନିଆରେ ନାହିଁ। ପ୍ରଦୀପ ପେଶାରେ ଜଣେ ଦୋକାନୀ ଥିଲେ। ଦୋକାନ ସହିତ ମାଇକ୍ ବକ୍ସ ମଧ୍ୟ ଭଡ଼ା ଦେଉଥିଲେ। ବଳକା ସମୟ ତକ ସେଇ ଘରେ କାଟୁଥିଲେ। ହେଲେ ଯେଉଁ ଘରେ ବସି ନିତି ଗୀତ ଶୁଣୁଥିଲେ, ସେଇ ଘରେ ହିଁ ତାଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ବଡ଼ସିଙ୍ଗାରିଆ ପଞ୍ଚାୟତର ସୁନାପାଳ ଗାଁରେ। ମୃତ ଯୁବକ ଜଣକ ହେଲେ ପ୍ରଦୀପ ପାତ୍ର। ତାଙ୍କର ବୟସ 35 ବର୍ଷ ହୋଇଥିବା ସୂଚନା ମିଳିଛି। ପୁଅକୁ ତଳେ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ଉଦଳା ମେଡିକାଲକୁ ଆଣିଥିଲେ ପରିବାର ଲୋକେ, କିନ୍ତୁ ଅଧା ବାଟରେ ପ୍ରଦୀପଙ୍କ ଜୀବନ ଚାଲିଗଲା। ଆଉ ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତେବେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା 5 ବର୍ଷର ଭଣଜା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।